ପାଠ୍ୟପୁସ୍ତକ ତ୍ରୁଟି, କ୍ରାଇମବ୍ରାଞ୍ଚରେ ଏଫଆଇଆର୍। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଯେଭଳି ରାଜ୍ୟସ୍ତରରୁ ନେଇ ଜାତୀୟ ସ୍ତରରେ ଖୋଲତାଡ଼ ହୋଇଥିଲା, ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଥିଲା, ନିନ୍ଦିତ ହେବାକୁ ପଡ଼ିଥିଲା ଶିକ୍ଷା ବିଭାଗକୁ ଓଡ଼ିଶାର, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏକ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବାକୁ କୁହାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଏହା ପୂର୍ବରୁ ଗଣଶିକ୍ଷା ବିଭାଗରେ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଲୋକସେବା ଭବନରେ ମନ୍ତ୍ରୀ ସଚିବଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବସିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ଏସ୍ସିଇଆରଟି ନିର୍ଦ୍ଦେଶିକା ଏବଂ ସହ ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚ ଅଫିସ ଯାଇ ଏଫଆଇଆର୍ ଦାଖଲ ମଧ୍ୟ କରିଛନ୍ତି। ଯେଉଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଥିଲେ ତାର ପାଳନ କରାଯାଇଛି। ପାଠ୍ୟପୁସ୍ତକ ତ୍ରୁଟି ତଦନ୍ତ ପାଇଁ ଏପଟେ କ୍ରାଇମବ୍ରାଞ୍ଚର ୫ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଆଜିଠାରୁ କ୍ରାଇମବ୍ରାଞ୍ଚ ଏ ବାବଦରେ ଖୋଲତାଡ଼ ଆରମ୍ଭ କରିଛି। 2026-27 ଶିକ୍ଷାବର୍ଷରେ ମାଗଣା ପାଠ୍ୟପୁସ୍ତକ ପ୍ରସ୍ତୁତିରେ ହୋଇଥିବା 300 କୋଟିରୁ ଅଧିକ ଟଙ୍କାର ବ୍ୟୟ ଏବଂ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ଅର୍ଥର ବିଶେଷ କରି ଟିକନିକ ଯାଞ୍ଚ କରାଯିବ। ଡିଟିପି, ଡିଜାଇନିଂ ଟେଣ୍ଡର ପ୍ରକ୍ରିୟାର ଡକ୍ୟୁମେଣ୍ଟସ୍ ମଧ୍ୟ ଯାଞ୍ଚ ହେବ। ଗଣଶିକ୍ଷା ବଦଳରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସଂସ୍ଥାକୁ କାହିଁକି ଦାୟିତ୍ୱ ଦିଆଗଲା, ଇଏ ଗୋଟେ ଯେହେତୁ ବଡ଼ ପ୍ରଶ୍ନ ରହୁଛି, ତା ବାବଦରେ ବିସ୍ତୃତ ଖୋଲତାଡ଼ କରାଯିବ, ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ। ସମସ୍ତ ଆର୍ଥିକ କାରବାର କରିଥିବା ଓସେପା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ସେପଟେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ଏସ୍ସିଇଆରଟି ଉପରେ ମଧ୍ୟ ଫୋକସ୍ ରହିବ। ଏସ୍ସିଇଆରଟି ନିର୍ଦ୍ଦେଶିକା ସହ ନିର୍ଦ୍ଦେଶିକା ମଧ୍ୟ ଯେଉଁମାନେ ଆଜି କ୍ରାଇମବ୍ରାଞ୍ଚ ଅଫିସରେ ଯାଇ ଏଫଆଇଆର୍ ଦାଖଲ କରିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ଏସ୍ସିଇଆରଟି ଉପରେ ଫୋକସ୍ ରହିବ। ରାଜ୍ୟ ଷ୍ଟିୟରିଂ କମିଟି, କୋର୍ କମିଟି, ସମ୍ପାଦନା ଏବଂ ସମୀକ୍ଷକ ମଣ୍ଡଳୀ ଜେରାର ସମ୍ମୁଖୀନ ହେବେ। ଏନ୍ସିଇଆରଟି ବହିର ଛବି କିଭଳି ଓଡ଼ିଆ ପୁସ୍ତକରେ ରହିଗଲା, ତାର ବିଶେଷ ଅନୁଧ୍ୟାନ କରାଯିବ। ମାଳ ମାଳ ତ୍ରୁଟି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତିକାରେ ଯେଉଁଭଳି ମାଳ ମାଳ ତ୍ରୁଟି ରହିଥିଲା, ପାଖାପାଖି 2000 ତ୍ରୁଟି ରହିଥିଲା, ତାହା କିଭଳି ଅବସ୍ଥାରେ ହେଲା, କାହିଁକି ଏହାକୁ ପୂର୍ବରୁ ଦେଖାଗଲା ନାହିଁ, କିଭଳି ଭାବରେ ଏତେ ମାତ୍ରାରେ ତ୍ରୁଟି ରହିଲା, ଯାହାକୁ ନେଇ ଓଡ଼ିଶା ଶିକ୍ଷା ବିଭାଗ ଜାତୀୟ ସ୍ତରରେ ନିନ୍ଦିତ ହେବାକୁ ପଡ଼ିଲା, ରାଜ୍ୟ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଲା। ଏହା ପଛରେ ଅପରାଧିକ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରିଛନ୍ତି ରାଜ୍ୟ ସରକାର। ତେଣୁ ଆମୂଳଚୂଳ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି କ୍ରାଇମବ୍ରାଞ୍ଚ ଦ୍ୱାରା। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ୫ଜଣିଆ ଟିମ୍ ଗଠନ କରାଯାଇଛି। ଜଣେ ଏସ୍ପିଙ୍କ ନେତୃତ୍ୱରେ ଏହି ୫ଜଣିଆ ଟିମ୍ ତାଙ୍କର କାମ ଆରମ୍ଭ ଆଜିଠୁ କରିଛନ୍ତି, କାରଣ ଏଫଆଇଆର୍ ଦାଖଲ କରିସାରିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା ଏବଂ ସହ ନିର୍ଦ୍ଦେଶିକା। କ୍ରାଇମବ୍ରାଞ୍ଚ ଅଫିସ ଯାଇ 300 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଥିବା ପାଠ୍ୟପୁସ୍ତିକା 2026-27 50 କୋଟିରୁ ଅଧିକ ପୁସ୍ତକ ଯେତେବେଳେ ବାହାର କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ପିଲାଙ୍କ କାମରେ ଆସୁନାହିଁ। ନୂତନ ପୁସ୍ତିକା ଖୁବ୍ ଶୀଘ୍ର ଆସିବ, ପିଲାଙ୍କୁ ଦିଆଯିବ, ଯଦିଓ ଇଏ ନିର୍ଦ୍ଦେଶ ଦିଆଯାଇ ସାରିଛି, କିନ୍ତୁ କାହିଁକି ଏତେ ମାତ୍ରାରେ ତ୍ରୁଟି ରହିଲା? ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିଲା, 300 କୋଟିରୁ ଅଧିକ ଟଙ୍କାର ବ୍ୟୟ ଏବଂ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଏଥିରେ କାହାର ତ୍ରୁଟି ରହିଲା? ଇଏ ସବୁକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ, କାରଣ ଆଜି ଏଫଆଇଆର୍ ଦାଖଲ କରିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା ଏବଂ ସହ ନିର୍ଦ୍ଦେଶିକା। ସେମାନଙ୍କ ଏଫଆଇଆର୍ ଅଭିଯୋଗରେ ଏଫଆଇଆର୍ ଦାଖଲ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ୫ଜଣିଆ ଟିମ୍ ଏହାର ତଦନ୍ତର ଭାର ମୁଣ୍ଡକୁ ନେଇଛନ୍ତି ଏବଂ ତଦନ୍ତ ଆରମ୍ଭ କଲେଣି ମଧ୍ୟ। ତେଣୁ ପୂର୍ବରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ରାଜ୍ୟ ରାଜକୋଷରୁ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥିଲା ଅପଚୟ ହୋଇଛି ବା ନଷ୍ଟ ହୋଇଛି ବୋଲି ଆମେ ବର୍ତ୍ତମାନ କହିପାରିବା, କାରଣ କୋଟି କୋଟି ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିଲା। ସେ ପଇସା କିଭଳି ଭାବରେ ଆଧାର କରାଯିବ, କାହାଠାରୁ ବାହାର କରାଯିବ, ଏ ବାବଦରେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଏ ମାମଲାରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଠାରୁ ହିଁ ଏ ଅର୍ଥ ଆଦାୟ କରାଯିବ। କିଭଳି ଭାବରେ କୋଟି କୋଟି ଟଙ୍କା ଆଦାୟ କରାଯିବ ତା ବି ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ପ୍ରାଥମିକତା ରହୁଛି, ଯେତେବେଳେ ଓଡ଼ିଶାର ଶିକ୍ଷା ବିଭାଗ ରାଜ୍ୟସ୍ତରୀୟ ନିନ୍ଦିତ ହୋଇଛି, ତାର ମୂଳରେ କିଏ, କାହାର ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଏଭଳି ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଲା, ପିଲାମାନଙ୍କର ଶିକ୍ଷା ଭବିଷ୍ୟତ ସହିତ ଖେଳ ଖେଳାଗଲା। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦାଖଲ କରାଯିବା ପରେ କ୍ରାଇମବ୍ରାଞ୍ଚର ୫ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିବେ। ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ ଦିଆଯାଇଥିବା ଅର୍ଥର ଟିକନିକ ଯାଞ୍ଚ କରାଯିବା ସହିତ ଶିକ୍ଷାବର୍ଷରେ 2026-27 ଶିକ୍ଷାବର୍ଷରେ ମାଗଣା ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଯେଉଁ 300 କୋଟିରୁ ଅଧିକ ଟଙ୍କାର ବ୍ୟୟ କରାଯାଇଛି, ଏହା ପଛରେ କାହାର ଦାୟିତ୍ୱହୀନତା ରହିଥିଲା ଯେଉଁଥିପାଇଁ ଏତେ ଅର୍ଥ ଅପଚୟ ହୋଇଲା, ଇଏ ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, କ୍ରାଇମବ୍ରାଞ୍ଚର ଏଫଆଇଆର ଦିଆଯିବା ପରେ ଆଜିଠାରୁ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବହି ବିଭ୍ରାଟକୁ ନେଇକି ଏବଂ ଏହା ଭିତରେ ଆଜି ସୋମବାର ପହଞ୍ଚିଛି ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଯେ ଏସ୍ସିଇଆରଟିର ଯେ ନିର୍ଦ୍ଦେଶିକା ଅଛନ୍ତି ସିଏ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେବେ। ତ ଆଜି ଯେହେତୁ ସୋମବାର, ଆଜି ହୁଏତ ଯେକୌଣସି ମୁହୂର୍ତ୍ତରେ ସେ ଏଫଆଇଆର ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଆଜି ଦେଖିବେ ଲୋକସେବା ଭବନରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ପ୍ରଥମେ ଯିଏ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ସଚିବଙ୍କ ସହିତ ଆଲୋଚନା କରାଗଲା ଏବଂ ତାର କିଛି ସମୟ ପରେ ସଚିବଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ପହଞ୍ଚିଲେ, ଓସେପାର ନିର୍ଦ୍ଦେଶିକା ମଧ୍ୟ ପହଞ୍ଚିଲେ ଏବଂ ପାଖାପାଖି ଏକ ଘଣ୍ଟା ଧରି ବୈଠକରେ ମାନସ ମନ୍ଥନ କରାଗଲା ଏବଂ ଆ ପଛରେ ବାସ୍ତବରେ କାହାର ଷଡ଼ଯନ୍ତ୍ର ଅଛି ତାକୁ ନେଇକି ଗୋଟେ ଖୁଲାସା ହେବ ଆଗକୁ। ତ ତା ପୂର୍ବରୁ ଏ ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଦେଖିବେ ଯେତେବେଳେ ବହି ବିଭ୍ରାଟ ହେଲା ତାପରେ ପରେ ମୁଖ୍ୟମନ୍ତ୍ରୀ ଏକ ପ୍ରତିକ୍ରିୟାରେ କହିଥିଲେ ଯେ ଏ ବହି ବିଭ୍ରାଟ ପଛରେ ଏକ ଷଡ଼ଯନ୍ତ୍ର ଅଛି ଏବଂ ବାସ୍ତବରେ ଷଡ଼ଯନ୍ତ୍ରକାରୀ କେଉଁମାନେ ତାଙ୍କୁ ଚିହ୍ନଟ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ ତାପରେ ପରେ ମୁଖ୍ୟମନ୍ତ୍ରୀ କହିଲେ ଯେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଗଲା ଏବଂ କ୍ରାଇମବ୍ରାଞ୍ଚ ଆର ସତ ସାମ୍ନାକୁ ଆଣିବ ଯେ ବାସ୍ତବରେ ଜାଣିଶୁଣି ଏ ବହି ବିଭ୍ରାଟ କରାଯାଇଥିଲା ନା ବାସ୍ତବରେ ଅକସ୍ମାତ ଏ ବିଭ୍ରାଟ କରାଯାଇଛି। ଏହା ପଛରେ ଯଦି ସତରେ ଷଡ଼ଯନ୍ତ୍ର ଅଛି ତ ଷଡ଼ଯନ୍ତ୍ରକାରୀ କିଏ ତାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଖୋଜିବ। ତାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ ଯେତେବେଳେ ବହି ବିଭ୍ରାଟ କଥା ସାମ୍ନାକୁ ଆସିଲା ସେତେବେଳେ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଗଲା। ସେମାନେ ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ହୁଏତ ସତ ସାମ୍ନାକୁ ଆସିପାରିଲା ନାହିଁ, କିନ୍ତୁ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତାପରେ ପରେ ହୁଏତ ଯିଏ ଷଡ଼ଯନ୍ତ୍ରକାରୀ ହୁଏତ ସେ କୋଉଠି ନା କୋଉଠି ଖସି ଯାଉଛି ଏକଥା ହୁଏତ ଅନୁମେୟ କରିହେଲା। ତ ତାପରେ ପରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଆଜି ଯେକୌଣସି ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି ଏଫଆଇଆର ଦିଆଯାଇପାରେ। ଯିଏ ଏସ୍ସିଇଆରଟି ନିର୍ଦ୍ଦେଶିକା ଅଛନ୍ତି ସେ କ୍ରାଇମବ୍ରାଞ୍ଚରେ ଯେକୌଣସି ମୁହୂର୍ତ୍ତରେ ଏଫଆଇଆର ଦେଇପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ତ ଏଫଆଇଆର ଦେଇନାହାନ୍ତି ଏବଂ ଯେତେବେଳେ ଏଫଆଇଆର ଦେବେ କ୍ରାଇମବ୍ରାଞ୍ଚ ତାକୁ ନେଇକି ତନାଘନା କରିବ ଯେ ବାସ୍ତବରେ ଏହା ପଛରେ ଷଡ଼ଯନ୍ତ୍ର କିଏ କରିଛି, କାହିଁକି ଏହା ପଛରେ ଏତେ ବଡ଼ ଭୁଲ ହେଲା ଏବଂ ଯଦି ବାସ୍ତବରେ ଷଡ଼ଯନ୍ତ୍ର ପଛରେ ରହିଛି ତ ଷଡ଼ଯନ୍ତ୍ରକାରୀ କେଉଁମାନେ ତାକୁ ନେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ସତ ସାମ୍ନାକୁ ଆସିବ। କିନ୍ତୁ କୋଉଠି ନା କୋଉଠି ଯିଏ ଷଡ଼ଯନ୍ତ୍ରକାରୀ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ୟା ପଛରେ କୋଉଠି ନା କୋଉଠି ଷଡ଼ଯନ୍ତ୍ର ରହିଛି। ତ ନିଶ୍ଚିତ ଭାବରେ ଅପେକ୍ଷା କରିବା କ୍ରାଇମବ୍ରାଞ୍ଚ କାହାକୁ ଯେଉଁ ଖୋଳତାଡ଼ କରିବ, ଯେ ଷଡ଼ଯନ୍ତ୍ରକାରୀ କି ଧରିବ, ଯେ ବାସ୍ତବରେ କିଏ ସେ ହେଉଛନ୍ତି ଷଡ଼ଯନ୍ତ୍ରକାରୀ ଏବଂ କାହା ପ୍ରଚ୍ଛଦ ପଟରେ ଏସବୁ ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଥିଲା କି, ଏମିତି କିଛି କ୍ରାଇମବ୍ରାଞ୍ଚ ହୁଏତ ସତ ଆଗକୁ ଉଗାରିପାରେ। କିନ୍ତୁ ଆକୁ ନେଇକି ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସରକାରୀ ସ୍ତରରେ ଘନ ଘନ ବୈଠକ ବହୁଛି। ହୁଏତ ଦିନେ ଦୁଇ ଦିନ ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରିବ, ଯେତେବେଳେ ଏଫଆଇଆର କ୍ରାଇମବ୍ରାଞ୍ଚରେ ଦିଆଯିବ, ଯେତେବେଳେ ତଦନ୍ତ ଆରମ୍ଭ କରିବ।
ନିହାତି ଭାବରେ ସରୋଜ, ଆପଣଙ୍କୁ ଟିକେ ଅଟକାଇବି। କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଦେବୀପ୍ରସାଦ, ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଏସସିଇଆରଟିର ନିର୍ଦ୍ଦେଶିକା ସହ ନିର୍ଦ୍ଦେଶିକା ଏଫଆଇଆର ଦାଖଲ କରିସାରିଛନ୍ତି କ୍ରାଇମବ୍ରାଞ୍ଚ ଅଫିସରେ। ଦେବୀପ୍ରସାଦ, ଶୁଣିପାରୁଛନ୍ତି? ବୋଧହୁଏ ଦେବୀପ୍ରସାଦଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯାହା ପୂର୍ବରୁ ସୂଚନା ରହିଥିଲା ଯେ ଏସସିଇଆରଟିର ନିର୍ଦ୍ଦେଶିକା ସହ ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚ ଅଫିସରେ ଯାଇ ଏଫଆଇଆର ଦାଖଲ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନର ଅପଡେଟ୍ ଆମେ ନିଶ୍ଚିତ ଭାବରେ ଦେବୀପ୍ରସାଦଙ୍କ ପାଖରୁ ନେବା ପାଇଁ ଚାହିଁବୁ। ସରୋଜ ମଲ୍ଲିକ ଲଗାତାର ଆମ ସହିତ ଭୁବନେଶ୍ୱରରୁ ସହଯୋଗୀ ଯୋଡ଼ି ହୋଇ ରହିଛନ୍ତି। ସରୋଜ, ଲୋକସଭା ଭବନରେ ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ସେ ବାବଦରେ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ରୁଦ୍ଧଦ୍ୱାର ତ ବୈଠକ ବସିଲା ଏବଂ ବୈଠକ ତ ସରିଯାଇଛି ବର୍ତ୍ତମାନ, କିନ୍ତୁ କ'ଣ ବୈଠକରେ ଆଲୋଚନା ହେଇଛି ତାହା ଗଣମାଧ୍ୟମକୁ ଜଣାଇ ଦିଆଯାଏ ନାହିଁ।
ଓକେ ଓକେ
କିନ୍ତୁ ବୈଠକରେ କିଛି ନା କିଛି ଆଲୋଚନା କରାଯାଇଛି। ଆପଣ ଦେଖିବେ ପାଖାପାଖି ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କ ମଧ୍ୟରେ ବୈଠକ ପ୍ରଥମେ ବସିଲା, ଏକ ଘଣ୍ଟା ଧରି ମଧ୍ୟ ଆଲୋଚନା କରାଗଲା। ତାପରେ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ମଧ୍ୟ ଓସେପା ନିର୍ଦ୍ଦେଶିକା ଆସିଲେ ଏବଂ ଏହା ସହିତ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧ୍ୟ ଆସିଲେ, ତାଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। କାରଣ ଦେଖିବେ ଯେହେତୁ ମୁଖ୍ୟମନ୍ତ୍ରୀ ୟାକୁ ଗୁରୁତ୍ୱର ନେଇଛନ୍ତି। ବାସ୍ତବରେ ସତକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ ଯେ ବାସ୍ତବରେ ପଛରେ କ'ଣ ରହିଥିଲା ଷଡ଼ଯନ୍ତ୍ର ଏବଂ କେଉଁ କେଉଁ।
ନିହାତି ଭାବରେ ସରୋଜ, ଗୁରୁତର ସହ ନେବାର ଆବଶ୍ୟକତା ବି ରହୁଛି, କାରଣ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଇଛି ଏବଂ କେଉଁମାନେ ଖେଳ ଖେଳିଛନ୍ତି, ଦାୟିତ୍ୱହୀନତା ନା ଖାମଖିଆଲି ନା ଏହା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର, ଯାହାର ଗନ୍ଧ ବାରିଛନ୍ତି ରାଜ୍ୟ ସରକାର, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ବାବଦରେ ଖୋଲତାଡ଼ ହେବାର ଆବଶ୍ୟକତା ରହୁଛି, ତଦନ୍ତର ଆବଶ୍ୟକତା ରହୁଛି। ଦୋଷୀ ଯିଏ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।